ହ୍ୟାଲୋ, ହୋମ୍ କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆଜି ବନ୍ଧା କୋବି ଭଜା ବନଉଛେଁ। ତ ଆସୁନ୍ ଦେଖିବେ ମୁଇଁ କେନ୍ତା କରି ବନ୍ଧା କୋବି ଭଜା କରମି। ମୁଇଁ ଇନୁ ବନ୍ଧାକୋବିକେ କାଟିକରି ଧୋଇ ଦେଇଛେଁ, ଦେଖୁନ୍। ଆଉ ଇନୁ ଚନା ବି ଦେମି ଭଜାରେ। ପହିଲା ମୁଇଁ ଇନୁ 3ଟା ପିଆଜ କାଟି ଦଉଛେଁ। ମୁଇଁ ଆଜି ବନ୍ଧା କୋବି ଭଜାରେ ଚନା, ଆଲୁ ଆଉ ବନ୍ଧା କୋବି ମିକ୍ସ କରି ଭଜା ବନାମି। ତ ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖୁନ୍। ଦେଖୁନ୍, ମୁଇଁ ଇନୁ ଆଲୁ କାଟିଦେଲିନ। ତାରପରେ ଆମେ ଇନୁ ଟମାଟର ବି ଯୁଡ଼େ କାଟିଦେମା। ଭଜାରେ ଟମାଟର ବି ଟିକେ ଲାଗଲେ ବି ଭଲ୍ ଲାଗ୍ସି, ଖାଲିଟା ବି ଭାଜିଲେ ଭଲ୍ ଲାଗ୍ସି। ମୁଇଁ ଇନୁ ଟମାଟର ବି ଯୁଡ଼େ କାଟିଦେଲିନ, ଦେଖୁନ୍। ତାରପରେ ଚାଲୁନ୍ ଆମେ ତେଲ ଗରମ କର୍ମା। ତେଲ ଗରମ ହେଇସାରିଲା ପରେ ପହିଲା ମୁଇଁ ଆଲୁକେ ଟିକେ ତେଲରେ ଭାଜିଦେମି। ଲାଲ କରି ଟିକେ ଭାଜିଦେମି ଆଲୁ ଟିକେ ସିଝବାର୍ ତକ୍। ଦେଖୁନ୍, ବଢ଼ିଆ ସେ ଆଲୁ ହେଇଗଲାନ। ତାପରେ ଆଲୁ କାଢ଼ିକରି ଆମେ କୋବି ଦେମା। ଦେଖୁନ୍, ମୁଇଁ ପହିଲା ଇନୁ ଜିରା ଟିକେ ଫୁଟେଇ ଦେଲିନ, ତାର୍ ସାଙ୍ଗେ ତେଜପତର ଆଉ ଦାଲଚିନି ଟିକେ ପକେଇ ଦଉଛେଁ। ତାପରେ ପିଆଜ ଦେଇଦେଲି। ତାରପରେ ଅଦା ଲେସୁନ ପେଷ୍ଟ ଆଉ ଟିକେ ଭଲସେ ଭାଜିଦେମା। ଦେଖୁନ୍, ଭଲସେ ହେଇଗଲାନ। ତାରପରେ ଆମେ କୋବି ଦେମା। କୋବିର ପାନି ଟିକେ ଶୁଖବାର୍ ଲାଗି ଆମେ ଏଇଟା ଆଉ 2-3 ମିନିଟ୍ ଲାଗି ଟିକେ ବସେଇଦେମା। ପାନି ଟିକେ ଶୁଖିଗଲେ ଆମେ ଫେର୍ ସବୁ ଦେମା। ଦେଖୁନ୍, ମୁଇଁ ଇନୁ ବସେଇ ଦଉଛେଁ। ତାରପରେ ଇନୁ ଟମାଟର, ତାପରେ ଆଲୁ ଆଉ ଚଣାକେ ଦେଇକରି ଆମେ ଭଲସେ ଟିକେ ଭାଜିଦେମା। ତାପରେ ନୁନ୍ ଟିକେ ଦେଇକରି ଆମେ ବନ୍ଧାକୋବିକେ ଆଉ 2 ମିନିଟ୍ ଲାଗି ବସେଇଦେମା, ସିଝବା। ଦେଖୁନ୍, 2 ମିନିଟ୍ ହେଇଗଲାନ, ବନ୍ଧା କୋବି ଅଧା ସିଝି ଆସିଲାନ। ତାରପରେ ଆମେ ତାର ଉପରେ ଦେମା ହଳଦୀ। ହଳଦୀ ଦେବେ, ତାରପରେ ଗରମ ମସଲା, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇକରି ଭଲସେ ଘାଣ୍ଟି ଦେବେ। ଆଉ 5 ମିନିଟ୍ ଲାଗି କୋବିକେ ବସେଇଦେମା, ଭଲସେ ସିଝବା। ଦେଖୁନ୍, 5 ମିନିଟ୍ ପରେ କେନ୍ତା ହେଇଛେ କୋବି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.